ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଫତେପୁର ମଲିଆ ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ଘଟଣା। ଶିଶୁ କନ୍ୟାକୁ ଗ୍ରହଣ କରିବାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ଦାବି କଲେ ଶିଶୁର ମା। ସୂଚନା ମୁତାବକ, ମଲିଆ ଗ୍ରାମର ରମେଶ ବାରିକ ନିଜର ଧାର କରଜ ସୁଝି ନପାରି ସୈଦପୁର ଅଞ୍ଚଳରେ ନିଜ ଶିଶୁ କନ୍ୟାକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ରମେଶଙ୍କର ବାପା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ହସ୍ତାନ୍ତର କରିଥିଲା। ଶିଶୁ ସୁରକ୍ଷା ୟୁନିଟ ଶିଶୁ ମଙ୍ଗଳ ସମିତିରେ ହାଜର କରିବା ପରେ ସ୍ୱତନ୍ତ୍ର ଶିଶୁ ପରିଚର୍ଯା କେନ୍ଦ୍ରରେ ରଖାଯାଇଛି। ଏବେ ସେହି ଶିଶୁ କନ୍ୟାକୁ ନେବା ପାଇଁ ତାଙ୍କର ମା ନିବେଦନ କରିଛନ୍ତି।
ନା ଆଜ୍ଞା, ଆମର ଦୁଇ ଜଣ ଭିତରେ ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଲା ହେତୁ ମୋତେ ସେ ବାଡ଼େଇକି ବାପ ଘରକୁ ବିଦା କରିଦେଲେ। ମୁଁ କହିଲି, ମୁଁ ଯଦି ଯିବି, ମୋ ଛୁଆକୁ ଦିଅ, ଛୋଟ ଛୁଆଟା, ମୁଁ କାହିଁ ଛାଡ଼ିକି ଯିବି? ମୋତେ ମୋ ଛୁଆକୁ ଦିଅ, ମୁଁ ମୋର ନେଇକି ଯିବି। ସିଏ ମୋତେ ଦେଲେନି ଛୁଆ। କହିଲେ, ମୋ ଛୁଆକୁ ମୁଁ ଦେବିନି, ତୁ ତୋର ଯା। ମୋତେ ବାଡ଼େଇକି ବିଦା କରିଦେଲେ। ତାପରେ ମୁଁ ମୋର ପଳେଇଲି। ମାନେ ଆସିକି ଆମ ଘରେ ଥିଲି। ମୁଁ ବାବାଙ୍କୁ ଫୋନ୍ କରି ପଚାରିଲି, ବାବା 4 ଦିନ ପରେ କହିଲେ କି ଝିଅ ତମ ପାଖରେ ଅଛି। ମୁଁ କହିଲି, ନା ତ ମୋ ପାଖରେ ଆସିନି, ତମ ପୁଅ ତମ ଗାଁକୁ ଯାଇଛନ୍ତି? ନା, ହଁ, ପୁଅ ଆମ ଘରେ ଅଛନ୍ତି। ମୁଁ କହିଲି, ତାହେଲେ ଝିଅକୁ ଟିକେ ଫୋନ୍ କଲେ ମୁଁ କଥା ହେବି। ବାବା କହିଲେ, ଝିଅକୁ ତ ସେ ନେଇକି ଆସିନି, ଝିଅକୁ ତ ତମ ପାଖରେ ଛାଡ଼ି ଦେଇକିନା ଆସିଛି। ମୁଁ କହିଲି, ନା ତ ଝିଅ ମୋ ପାଖରେ ନାହିଁ। ତାକୁ ପଚାରିବାରୁ ସିଏ କହିଲେ କି ନା, ମୁଁ ଝିଅକୁ ବିକ୍ରି କରିଦେଇଛି, 5000 ଟଙ୍କାରେ ବିଜେପୁରରେ ବିକ୍ରି କରିଦେଇଛି। ନା।
କିନ୍ତୁ ସମିତି ପକ୍ଷରୁ ସ୍ଥାନୀୟ ଥାନାକୁ ଅବଗତ କରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ପର୍ସନ ଅଛି। ତାଙ୍କ ମା ଆସିଥିଲେ ଆମ ପାଖରେ, ତାଙ୍କ କଥା ସେ ରଖିଲେ କି ତାଙ୍କ କ'ଣ କେଉଁ ସ୍ଥିତି ହେଇଥିଲା ଯେଉଁଥିପାଇଁ କି ଗୋଟେ ପିଲା ତାଙ୍କ ପରିବାରଠୁ ହଟିକିରି ଅଲଗା ଜାଗାରେ ରଖା ହେଇଯାଇଥିଲା। ଆଉ ସେ ତାଙ୍କର କାଗଜପତ୍ର ଲିଖିତ ଭାବରେ ଆମକୁ ଦେଇଛନ୍ତି। ୟାପରେ ଆମେ ପୋଲିସ ଠାରୁ ତାଙ୍କର କ'ଣ ସେ ପଦକ୍ଷେପ ନେଇଛନ୍ତି, ତାଙ୍କର କ'ଣ ଇନକ୍ୱାରି ହେଇଛି ଏବଂ ଡିସିପିଓଙ୍କୁ ବି ଆମେ ଦେବୁ ଗୋଟେ ଇନକ୍ୱାରି କରିବା ପାଇଁ। ସେ ରିପୋର୍ଟ ଦେଇ ସାରିଲା ପରେ ଆମେ ନିଷ୍ପତ୍ତି ନେବୁ ସେ ପିଲାକୁ ଆମେ କେଉଁଠି ରଖିବା ଦରକାର ବା କାହାକୁ ହସ୍ତାନ୍ତର କରିବା ଉଚିତ। ସେ ପିଲା ଯେହେତୁ ପୋଲିସ, ବିଞ୍ଝାରପୁର ପୋଲିସ ସେ ପିଲାକୁ ରେସ୍କ୍ୟୁ କରିକି ଡିସିପିଓଙ୍କୁ ଦେଇଛନ୍ତି। ତାପରେ ଡିସିପିଓ ଆମ ପାଖରେ ପ୍ରଡକ୍ସନ କରିକିରି ଆମେ ତାକୁ ରଖିଛୁ, ସାରେ ରଖିଛୁ। ପିଲା ବର୍ତ୍ତମାନ ବହୁତ ଭଲ ଅଛି, ସୁସ୍ଥ ଅଛି, ଖେଳୁଛି, ଠିକ ଅଛି। ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆମର ଦାୟିତ୍ୱ ନୁହେଁ। ପୋଲିସ ତାଙ୍କର ଯାହା ବି ଅଛି, ତାଙ୍କର ନିୟମ ଅନୁଯାୟୀ ଯାହା ବି ଅଛି, ସେମାନେ ସେ ପଦକ୍ଷେପ ନେବେ। ତାକୁ କୋର୍ଟରେ ତାକୁ ହାଜିର କରାଯିବ, ଯାହା କୋର୍ଟ ତାଙ୍କର ନିଷ୍ପତ୍ତି, ଅନରେବଲ କୋର୍ଟ ଯାହା ନିଷ୍ପତ୍ତି ନେବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା। ବିଦ୍ୟାଳୟରୁ ଚୋରି ଉଦ୍ୟମ ଘଟଣାରେ ସୂଚନାଦାତାଙ୍କୁ ହତ୍ୟା ଧମକ। ଯାଜପୁର ମଙ୍ଗଳପୁର ଥାନା ଅଧୀନ କୟାଁ ପଞ୍ଚାୟତ ଦୁବକଣସ୍ଥିତ ଜୟଚଣ୍ଡୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚୋରି ଘଟଣାରେ ସୂଚନାଦାତା ସୁଶାନ୍ତ କୁମାର ଜେନାଙ୍କୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 11 ତାରିଖରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଚୋରି ହେବା ସମୟରେ ସୁଶାନ୍ତ ଏହାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଚୋରକୁ ଧରିବା ସହ ବ୍ୟବହୃତ ହୋଇଥିବା ଗାଡ଼ି ମଧ୍ୟ ଜବତ କରିଥିଲେ। ଚୋରି ଘଟଣାରେ ଫେରାର ହୋଇଥିବା ଅନ୍ୟ ସହଯୋଗୀମାନଙ୍କୁ ପୋଲିସ ଅନୁସନ୍ଧାନ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଗିରଫ ହୋଇଥିବା ପ୍ରତାପ ରାୟଙ୍କର ପରିବାର ଲୋକେ ସୂଚନାଦାତା ସୁଶାନ୍ତଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ସୁଶାନ୍ତ ଏନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ତାଙ୍କୁ ନ୍ୟାୟ ଦେବାକୁ ସେ ନିବେଦନ କରିଛନ୍ତି।
14 ତାରିଖ ଦିନ ମୋ ଘରେ ଆସି ସେ ଚୋରର ବାପା ଗହିରାପାଳର ପ୍ରସନ୍ନ ରାୟ ଏବଂ ଆମ ଗାଁ ଦୁବକଣର ପ୍ରତାପ ନାୟକ ମୁଁ ଘରେ ନଥିବା ଅବସ୍ଥାରେ ମୋ ବାପା ମାଆଙ୍କୁ ଧମକ ଚମକ ଦେଇ ଯାଇଛନ୍ତି କି ସେ କେସ୍ରୁ ଓହରି ଯିବା ପାଇଁ, ସାକ୍ଷୀ ନ ଦେବା ପାଇଁ ଧମକ ଦେଇ ଯାଇଛନ୍ତି। ଯଦି ସାକ୍ଷୀ ଦେବୁ ମାରିଦେବୁ, ହାଣିଦେବୁ, କାଟିଦେବୁ, ସେ ମିଛ କେସ୍ରେ ଫସେଇ ଦେବୁ, ଯାହାକି ତୋ ସାଥିରେ ସହଯୋଗ କରିଥିବା ବାଦଲ ପଇସା ଖାଇ ତମ ସମସ୍ତଙ୍କୁ ନେଇ ସାଙ୍ଗରେ ଏ କାମ କରିଛି ବୋଲି ଆମେ ମିଛ କେସ୍ରେ ଫସାଇ ଦେବୁ କହି ଆମକୁ ଧମକ ଚମକ ଦେବାରେ ଲାଗିଛନ୍ତି। ଆଜି ମଧ୍ୟ ଧମକ ଦିଆହେଇଛି। ମୁଁ ଏଥିପ୍ରତି ପୋଲିସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଆମେ ଚୋର ଧରାଇ ଦେଇ ଭୟଭୀତ ରହୁଛୁ। ଆମକୁ ଧମକ ଚମକ ଦିଆଯାଉଛି, ଆମେ ବହୁତ ଭୟଭୀତ ଅଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା।
ଆଇଏଚ୍ଆର୍ସିର ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ଖୋର୍ଦ୍ଧା ସଭାପତି ଶ୍ରୀ ନାରାୟଣ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ରାଜ୍ୟପାଳଙ୍କୁ ସ୍କୁଲ ଫିସ୍ ହ୍ରାସ ନିମନ୍ତେ ଏକ ଦାବିପତ୍ର କରିଛନ୍ତି। ଆଇଏଚ୍ଆର୍ସି ସଭ୍ୟଙ୍କ କହିବା ଅନୁସାରେ ସ୍କୁଲ ଗୋଟିଏ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, ଯାହା କିଛି ଫିକ୍ସଡ ଏବଂ ପରିବର୍ତ୍ତନଶୀଳ ଖର୍ଚ୍ଚରେ ଚାଲେ। ସ୍ଥିର ଖର୍ଚ୍ଚ ହେଉଛି କେବଳ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫମାନଙ୍କ ବେତନ, ଇଲେକ୍ଟ୍ରିକ୍, ପାଣି, ଅନ୍ୟାନ୍ୟ ଖର୍ଚ୍ଚ। ଏହି ସବୁ ପରିବର୍ତ୍ତନଶୀଳ ଖର୍ଚ୍ଚକୁ ଛାତ୍ରଛାତ୍ରୀ ସ୍କୁଲ ନଯାଇ କାହିଁକି ଦେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସବୁ ଘରୋଇ ବିଦ୍ୟାଳୟ ଏସବୁ ଜାଣି ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କଠାରୁ ଫୋନ୍ କରି ପଇସା ଆଦାୟ କରୁଥିବା ନଜର ଆସୁଛି। ସେପଟେ ଛାତ୍ରଛାତ୍ରୀ ମାସକୁ 500 ଟଙ୍କା ନେଟ୍ ପାଇଁ ଖର୍ଚ୍ଚ କରୁଛନ୍ତି। କିଛି ଅଭିଭାବକ ଏହା ପ୍ରଶ୍ନ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ପିଲାଙ୍କୁ ସ୍କୁଲ ପ୍ରଶାସନର ରୋଷର ଶିକାର ଭୟରେ ସେମାନଙ୍କ ମତ ରଖିପାରୁନାହାନ୍ତି କି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବହୁ ଅଭିଭାବକ ମତ ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହି କରୋନା ସମୟରେ ବିଦ୍ୟାଳୟ ମ୍ୟାନେଜମେଣ୍ଟର ବି ଦାୟିତ୍ୱ ରହିବା ଦରକାର ଯେ ସେମାନେ କାହିଁକି ସମ୍ପୂର୍ଣ୍ଣ ମାତ୍ରାରେ ଟ୍ୟୁସନ ଫିସ୍ ଆଦାୟ କରିବେ, ଯାହାକି ସେତିକି ଖର୍ଚ୍ଚରେ ସ୍କୁଲରେ କରୁନାହାନ୍ତି। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇଓଡିଶା।
ତାମିଲନାଡୁରୁ ଦାଦନ ଶ୍ରମିକ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବାଉଁଶୁଣୀ ଗାଁରୁ ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହୋଇ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡିଓ ମେସେଜ କରି ଗୁହାରି କରିଥିବା ଶ୍ରମିକଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ ଉଦ୍ଧାର ହୋଇ ନିଜ ଗାଁ ବାଉଁଶୁଣୀକୁ ଫେରିଛନ୍ତି। ଜିଲ୍ଲା ଶ୍ରମ ବିଭାଗର ଚେଷ୍ଟାରେ ସେମାନେ ଫେରିବାକୁ ସକ୍ଷମ ହୋଇଛନ୍ତି। ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହୋଇ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡିଓ ମେସେଜ କରି ଗୁହାରି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ। ଗତ କିଛି ଦିନ ହେଲା ବାଉଁଶୁଣୀରୁ ଅଜିତ ଓ ତାଙ୍କ ସ୍ତ୍ରୀ ତାମିଲନାଡୁର ଦାରାବରମ ଜିଲ୍ଲାର ତିରୁପୁରକୁ କାମ ପାଇଁ ଯାଇଥିଲେ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ମାଲିକ ତାଙ୍କୁ ଗୋଟେ ଘରେ ବନ୍ଦ କରି ଚିକିତ୍ସା ପାଇଁ ମଧ୍ୟ ବାହାରକୁ ଛାଡୁନଥିବା ସେ ଭିଡିଓ ବାର୍ତ୍ତାରେ ଅଭିଯୋଗ କରିଥିଲେ। ଏପରିକି ଖାଇବା ପିଇବା ପାଇଁ ପଇସା ଦେଉନଥିବା ମଧ୍ୟ ଅଭିଯୋଗ କରିଥିଲେ ଅଜିତ।
ଦେଖୁଛ ଦାଦା ମାନେ କେନ୍ତା କରୁଛନ୍ ଯେ ମୋର ମାଝି ସାଙ୍ଗେ ମତେ ପୁରା ଏତେ ଗୁଲଗୁଲା କରୁଛନ୍, ଭଗବାନ ଥିଲେ ଜାନବା ଏଇ କଥା। ପୁରା ଏନ୍ତା ଲାଗୁଛେ କି ନାଇଁ ବିଷ ମରା ଖାଇଦେବା ଲାଗୁଛେ, ପୁରା ଏତେ ଗୁଲଗୁଲା।
ଦାଦା ମାନେ ଜୁହାର। ସବେ ଦେଖୁଛ ତ କେତେ 4 ଦିନ ହେଲାନ ପଡ଼ିଛେ ମୁଇଁ। ତଣ୍ଟି ପୁରା ଛେଙ୍କି ଦଉଛେ, ପୁରା ନିକାଶ ନେଇ ନା ପାରବାର୍। ଜର ନେଇ, ପୁରା ଜର ଶୀତ କିଛି ନା ହବାର୍, ଖାଲି ତଣ୍ଟି ପୁରା ଦୁମ ହେଉଛେ, ଖାଁସି ଜହ ହଉଛେ। ଆଜି ହସ୍ପିଟାଲ ଯାଇଥିଲୁ, କେତେ ମାର ଝଗଡ଼ା, କେତେ ଗାଲି ପତର ସବୁ ଲାଗଲେ। ଘାତାକେ ନେଇକରି ଗୋଟେ ଘରେ ପିଟଲେ, ପାଞ୍ଚ ଛଅଟା ଆସିକରି ଘରେ ପିଟଲେ, ତୁଇ କାଣା ଏନ୍ତା ସେନ୍ତା କହୁଛୁ, ପୁଲିସ ନେ ନେମି ତୋତେ, ପୁଲିସ ନେଇ ତୋତେ ଆମେ ଇହାଚିନ୍ ପିଟିକରି ମାରିକରି ଫିକିଦେଲେ ବି କାଁ କରବୁ, କେନ୍ କାଣା କରବୁ, ଫୋନ୍ କରବୁ କାହାକେ କର ବୋଲୁଛନ୍। ସକାଳୁ ତୋତେ ଦେଖବୁ ନ କେନ୍ତା ପିଟମୁ ଯେ ହେନ୍ତା ବୋଲୁଛନ୍ ସବେ।
ଦେଖୁଛ ତ ମାମୁଁ କେନ୍ତା କହୁଛନ୍ ଯେ ଭଗବାନ ଥିଲେ ଜାନବା ଆମର ଉପରେ। ଭଗବାନ, ଭଗବାନ ଥିଲେ ଜାନବା ଆମର ଉପରେ ଦୟା କିଏ କରବା ଯେ ମାମୁଁ, ତମର ସିମାନ କିଏ ନାଇଁ ନା ମାମୁଁ ଆମର।
ଭିଡିଓକୁ ଦେଖି ବିନିକା ବାଉଁଶୁଣୀ ଅଞ୍ଚଳର କିଛି ଲୋକ ଅଜିତକୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର, 5T ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିବା ସହିତ ଏଇଓଡିଶା ଚ୍ୟାନେଲରେ ଏହି ଖବର ପ୍ରସାରିତ ହୋଇଥିଲା। ଏହାପରେ ସୁବର୍ଣ୍ଣପୁର ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରି ସେଠାକାର ପ୍ରଶାସନ ଜରିଆରେ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏହାକୁ ନେଇ ଫେରିଥିବା ଶ୍ରମିକ ଖୁସି ଥିବା କହିଛନ୍ତି। ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇଓଡିଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଲେମ୍ବ ଗ୍ରାମର ମାଝିଆ ହାସ୍ତାଙ୍କର ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ମାଝିଆଙ୍କ ପତ୍ନୀ ଘରେ ପ୍ରସବ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା। କିନ୍ତୁ ଶିଶୁ କନ୍ୟାଟିର ଲାଳନ ପାଳନ ପାଇଁ କେହି ନଥିବା ଦେଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା।
ଆମେ ଗତକାଲି ଏଇ କେତେଜଣ ସୋସିଆଲ ଆକ୍ଟିଭିଷ୍ଟଙ୍କ କତିରୁ ସେ ଅଞ୍ଚଳର ଖବର ପାଇଲୁ ଯେ ମାଝିଆ ହାଁସଦା ବୋଲି ଜଣେ ଗରିବ ଲୋକ, ତାଙ୍କର ସ୍ତ୍ରୀ ଗତ 10 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର 3 ଦିନର ପିଲା, ଗୋଟେ ଝିଅ ପିଲା, ଛୋଟ ଝିଅ ପିଲା ଆଜି ସେ ଆଣିଛନ୍ତି। ଆମେ ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ସାରେ ରଖିବୁ, ଶିଶୁ ମଙ୍ଗଳ କମିଟିରେ ହାଜର କରିବୁ। ତାପରେ ଆମେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ତାକୁ ରେସ୍କ୍ୟୁ କରି ବାଳାଶ୍ରମରେ ଥଇଥାନ କରିବୁ ସେମାନଙ୍କର ଶିକ୍ଷା ଆଉ ବିକାଶ ପାଇଁ।
ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗାଁରେ ପହଞ୍ଚି ଉକ୍ତ ଶିଶୁକନ୍ୟା ଶ୍ରାବଣୀକୁ ଉଦ୍ଧାର କରିଥିଲେ। ଶ୍ରାବଣୀକୁ ଶିଶୁ ମଙ୍ଗଳ ସମିତିରେ ହାଜର କରିବା ପରେ ଏବେ ଉତ୍କଳ ବାଳାଶ୍ରମରେ ଥିବା ଶିଶୁ ପରିଚର୍ଯା କେନ୍ଦ୍ରରେ ରଖାଯାଇଛି। ଆଇନ ଅନୁଯାୟୀ ତାର ସମସ୍ତ ପ୍ରକାର ଦାୟିତ୍ୱ ସରକାର ବହନ କରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, ନିଜ କାର୍ଯ୍ୟଧାରାକୁ ଅତି ଶୀଘ୍ର ତ୍ୱରାନ୍ୱିତ କରିଥିଲା ଏବଂ ଯଶୋଧାରା ଭୂମିକା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ ଏବଂ କନ୍ୟା ସନ୍ତାନଟିର ନାଁ ମଧ୍ୟ ଆମେ ଶ୍ରାବଣୀ ଦେଇଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ କି ସେ ଏପରି ଭାବରେ ଯେଉଁ କ୍ୱିକ୍ ଆକ୍ସନ୍ ନେଲେ, ଆଗାମୀ ଦିନରେ ଶ୍ରାବଣୀ ସୁସ୍ଥ ହେବ ଏବଂ ସମାଜକୁ ଏକ ବାର୍ତ୍ତା ଦିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା। ଯାଜପୁର ସଦର ଥାନା ବରମୁଣ୍ଡା ଛକ ନିକଟରେ ହାଇୱା ଧକ୍କାରେ ଜଣେ ମୃତ। ମୃତକ ହେଉଛନ୍ତି ମିର୍ଜାପୁର ଗାଁର ନାରାୟଣ ପରିଡ଼ା। ସେ ସକାଳୁ ପ୍ରଭାତ ଫେରିଯିବା ସମୟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବାରମ୍ବାର ଏହି ରାସ୍ତାରେ ବାଲି ଟ୍ରକ୍ ଯାତାୟାତ କରୁଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା। ରାଜ୍ୟରେ କରୋନା ଜନିତ କଟକଣା ପାଇଁ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। କିନ୍ତୁ ପତ୍ର ବିନିମୟ ମାଧ୍ୟମରେ ହେଉଥିବା ମାଟ୍ରିକ ପରୀକ୍ଷା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। କରୋନା ଭଳି ମହାମାରୀ ସମୟରେ ଅନ୍ୟ ପରୀକ୍ଷାର୍ଥୀମାନଙ୍କ ପ୍ରତି ବିପଦ ଥିବା ଦର୍ଶାଇ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। କିନ୍ତୁ ପତ୍ର ବିନିମୟ ମାଧ୍ୟମରେ ହେଉଥିବା ପରୀକ୍ଷାକୁ କାହିଁକି ବାତିଲ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ହେଲେ ଅନେକ ପରୀକ୍ଷାର୍ଥୀ ବିପଦରେ ପଡ଼ିବେ, ତେଣୁ ଏହାର ତୀବ୍ର ବିରୋଧ କରାଯିବା ଆବଶ୍ୟକ।
ଯୋଉଟାକି ଆମେ CC course, correspondence course କହୁଛୁ, ବୋର୍ଡ ମାଧ୍ୟମରେ ଆମେ କ'ଣ କରୁଥିଲୁ ନା ବୋର୍ଡ ଅଣ୍ଡରରେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲୁ। କିନ୍ତୁ ଯେତେବେଳେ ସମସ୍ତଙ୍କର ପରୀକ୍ଷା ବାତିଲ କରାଗଲା, ଆମର ବି ବାତିଲ ହେଇଥିଲା। କିନ୍ତୁ କ'ଣ ଏମିତି ହେଲା ଯେ 15 ଦିନ ମାସେ ପରେ ପୁଣି କୁହାଗଲା କି ଆମମାନଙ୍କର ପରୀକ୍ଷା ହବ, ବିନା ପରୀକ୍ଷାରେ ଆମକୁ ମାର୍କ ଦିଆଯିବ ନାହିଁ। ଏଇ ଯୋଉ କରୋନା ସିଚୁଏସନ, ଏ କଟକଣା ଭିତରେ ଯଦି ସବୁ ପିଲାଙ୍କର ପରୀକ୍ଷା ବାତିଲ କରାଗଲା, ତ ଆମେ କ'ଣ ପରୀକ୍ଷାର୍ଥୀ ନୁହଁ କି? ଆମ ଜୀବନ କ'ଣ ଜୀବନ ନୁହେଁ? ଆମ ଜୀବନକୁ କାହିଁକି ବିପଦ ମୁହଁକୁ ଠେଲି ଦିଆଯାଉଛି? କିନ୍ତୁ ଏଥର ଆମେମାନେ ଆସିଛୁ, ଜିଲ୍ଲାପାଳଙ୍କ ସହିତ ଦେଖା କରିବୁ ଆଉ ଆମମାନଙ୍କର ଯାହା ଦାବି ଅଛି ତାଙ୍କୁ କହିବୁ। କିନ୍ତୁ ତଥାପି ଯଦି ବି ଜିଲ୍ଲାପାଳ କିମ୍ବା କୌଣସି ଆମର ସରକାର ଆମ କଥା ନ ଶୁଣନ୍ତି, ତ ଆମେ ରାଜରାସ୍ତାକୁ ଯେମିତି ଓହ୍ଲାଇବା କଥା ନବୀନ ନିବାସକୁ ଯିବୁ ଆଉ ଆମେ ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ଆଉ ଆମ ପାଇଁ ଏସବୁ ପାଇଁ ଦାୟୀ ରହିବ ସରକାର।
ଆହୁରି ମଧ୍ୟ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା। ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଆସି ଫେରାର ହୋଇଯାଉଥିବା ବିଚାରାଧୀନ କଏଦୀକୁ କାବୁ କଲେ ଜେଲ୍ କର୍ମଚାରୀ। ଯାଜପୁର ମୁଖ୍ୟ ଡାକ୍ତରଖାନାର ମେଡିସିନ ୱାର୍ଡକୁ ଚିକିତ୍ସିତ ହେବାକୁ ଆସିଥିଲେ ଯାଜପୁର ରୋଡ ସବଜେଲର ବିଚାରାଧୀନ କଏଦୀ ଶେଖ ହାରିଫ। ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ପାଇଖାନା ଯିବାକୁ କହିଥିଲେ। ପାଇଖାନାକୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଜେଲ୍ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଚକମା ଦେଖାଇ ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ପରେ ବହୁ ଖୋଜାଖୋଜି କରିବା ପରେ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡଙ୍କ ସହାୟତାରେ ଜେଲ୍ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ। ପରେ ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ଚିକିତ୍ସା ଚାଲୁଛି।
ଘଟଣା ହେଉଛି, ସେ କହିଲେ ମୁଁ ଲାଟ୍ରିନ୍ ଯିବି। ଲାଟ୍ରିନ୍ ଭିତରକୁ ଗଲା, ଭିତରକୁ ଗୋଟେ ଲକ୍ ପକାଇଦେଲା। ତାପରେ ଦେଖିଲି ଟିକେ କିଛି ଜଣାପଡ଼ିଲାନି, ପାଣି ପୁଣା କିଛି ଛଡ଼ା ହେଲାନି। ମୁଁ କହିଲି କ'ଣ ହେଲା ଦେଖିବା, ଏପଟୁ ସେପଟୁ ଉଠିକି ଦେଖିଲି ଭିତରେ ନାହିଁ। ତାପରେ ଦେଖିଲି ଗଲା। ତାପରେ ସେପଟୁ ଏଇ ଆମର ମେଡ଼ିକାଲ କ୍ୟାମ୍ପସରୁ ଧରିଲି। ଆଉ ଡକ୍ଟର ଦେଖିଲେ, ସବୁ ଭଲ ଅଛି। ତାର ବ୍ଲଡ଼ ରିପୋର୍ଟ ବି ପଳେଇ ଆସିଛି, ଦେଖିଲି ନର୍ମାଲ୍ ଅଛି। ଡକ୍ଟର ସାର୍ ଆସିଲେ ଦେଖିବେ ଆଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇଓଡିଶା। ସାଙ୍ଗସାଥୀମାନଙ୍କ ସହିତ ଖେଳକୁଦ ଓ ପାଠ ପଢ଼ିବା ବୟସରେ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛି 10 ବର୍ଷର ବାଳକ। ଜୀବନ ମୃତ୍ୟୁ ସହିତ ଚାଲିଛି ସଂଘର୍ଷ। ଏପରି ହତଭାଗା ପରିବାରର ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ବଙ୍ଗାଲଗୁଡ଼ା ଗ୍ରାମରେ। ସେହି ଗ୍ରାମର ଭାସ୍କର ଗୌଡ଼ ନିଜ ପତ୍ନୀ ଜୟନ୍ତୀଙ୍କ ସମେତ 2 ଜଣ ଝିଅ ଓ ଜଣେ ପୁଅକୁ ନେଇ ବହୁତ ଦୁଃଖ କଷ୍ଟରେ ଜୀବନ ବିତାଇବା ଅବସ୍ଥାରେ ବିଗତ 5 ବର୍ଷ ତଳେ ଏକମାତ୍ର ପୁଅ କୃଷ୍ଣର ଦେହ ଖରାପ ହୋଇଥିଲା। ଭାସ୍କର ପୁଅର ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ କୋରାପୁଟ ସମେତ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ମଧ୍ୟ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ମିଳିନାହିଁ କୌଣସି ସୁଫଳ। ଏମ୍ସ ଦେଇଥିବା ଏକ୍ସରେ ରିପୋର୍ଟରେ ସ୍ପଷ୍ଟ ବାରି ହେଉଛି ଯେ ଗୋଡ଼ର ଶିରା ପ୍ରଶିରା ଛନ୍ଦି ହୋଇ ଗଛରେ ଲତା ମାଡ଼ିବା ସଦୃଶ୍ୟ ମଳଦ୍ୱାର ମଧ୍ୟ ଦେଇ ଛାତି ଆଡ଼କୁ ଯାଉଛି।
ବାବୁର କ'ଣ ହେଇଛି?
ଟ୍ୟୁମର ହେଇଛି ବୋଲୁଛୁ, ପାଦରୁ ଅଣ୍ଟା ଯାଏ ଶିର ଶିର ଚଢି ଯାଉଛି ବୋଲୁଛନ୍ତି ଆଜ୍ଞା।
ହୁଁ, କୋଉଠି ନେଇଥିଲ କି ନାଇଁ?
ତାକୁ ନବରଙ୍ଗପୁର ନେଇଥିଲୁ, କୋରାପୁଟ ନେଇଥିଲୁ, ତାକୁ ବିଶାଖାପାଟଣା ନେଇଥିଲୁ।
ହୁଁ ହୁଁ ହୁଁ
ସେଠୁ ଫେରି ଗଲା, ତିରୁପତି ଧରି ପଳେଇଲୁ ତାକୁ।
ହୁଁ
ସେଠି କହିଲେ ଯେ ପଇସା ହେଲେ 2,50,000 ଟଙ୍କା ହେଲେ ଅପରେସନ୍ ହେବ, ନହେଲେ ନାଇଁ ବୋଲିଲେ।
ହୁଁ
ତେଣୁ ପଇସା ପତ୍ର ତ ନାଇଁ ବୋଲିଲୁ, ଫେରି ଆସିଲୁ ଘରକୁ।
ହୁଁ ହୁଁ। ତାରପରେ ଆଉ କୋଉଠି ନେଇନ?
ତାପରେ ଅମନବାଡ଼ି ତରଫରୁ ଗଲୁ, ନବରଙ୍ଗପୁର ରେଫର କଲେ କଟକକୁ।
ହୁଁ ହୁଁ
କଟକ ରେଫର କଲେ, କଟକ ପଳାଇଲୁ।
ହୁଁ
କଟକ ଡକ୍ଟର କହିଲେ ଯେ ଆମେ ପାରିବୁନି, ଏମ୍ସକୁ ଧରିଯା ବୋଲିଲେ। ଏମ୍ସକୁ ରେଫର କରିଦେଲେ।
ଏମ୍ସରେ କ'ଣ କଲେ ଡକ୍ଟର?
ଏମ୍ସ କହିଲେ ଯେ ଅଧା ଅପରେସନ ହେଲେ ପାରାଲିସିସ୍ ହେବ, ସମ୍ପୂର୍ଣ୍ଣ ତ କାଢ଼ି ହେବନି ବୋଲି କହିଲେ। ତାପରେ ଆସିଲୁ ଘରକୁ, ପଇସା ପତ୍ର ତ ନାହିଁ, ଜମି ପାରୁ ସବୁ ବନ୍ଧା କରି ବୁଲେଇଲୁ ପୁଅକୁ। ଏବେ କିଛି ବୁଦ୍ଧି ଦିଶୁନି ବୁଲାଇବା ପାଇଁ। କେମିତି ସାହାଯ୍ୟ ସରକାର ସବୁ ସାହାଯ୍ୟ କଲେ ମନ ଖୁସି ହେତୁ। ଆଉ ପୁଅକୁ କେମିତି ଭଲ କରିଦେଲେ ମନ ଖୁସି ହେତୁ। ଯେମିତି ଆଜ୍ଞା ଏତିକି।
ସରକାର ତରଫରୁ କିଛି ସୁବିଧା ମିଳୁନାହିଁ କି?
କିଛି ମିଳିନି।
ସୁଦୂର ଆନ୍ଧ୍ରପ୍ରଦେଶ ତିରୁପତିର ଏକ ଡାକ୍ତରଖାନାରେ ମାଗଣା ଚିକିତ୍ସା ହେବା ନେଇ ଶୁଣିବା ପରେ ପରିବାର ସେଠାକୁ ମଧ୍ୟ ନେଇଥିଲେ। ତେବେ ସେଠାରେ ଚିକିତ୍ସା ପାଇଁ 2.5 ଲକ୍ଷ ଖର୍ଚ୍ଚ ହେବା କଥା ଶୁଣି ପରିବାର ପୁଅକୁ ନେଇ ଚାଲି ଆସିଥିଲେ। ପୁଅର ଚିକିତ୍ସା ପାଇଁ ପାଖରେ ଯାହା ବି ଆର୍ଥିକ ସମ୍ବଳ ଥିଲା, ସବୁତକ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଗଲା। ଏମିତିକି ନିଜର ବୋଲି ଥିବା ଅଧା ଏକର ଚାଷ ଜମିକୁ ବନ୍ଧକ କରି ଏବଂ ଟଙ୍କା ଧାର କରଜ କରି ପୁଅର ଚିକିତ୍ସା ବାବଦରେ ଖର୍ଚ୍ଚ କରିଦେଲେ। ବର୍ତ୍ତମାନ ବଞ୍ଚିବା କଷ୍ଟକର ହୋଇଯାଇଛି। ପୁଅର ଅଧିକ ଚିକିତ୍ସା ପାଇଁ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ପରିବାର।
ତମର ବାବୁର କ'ଣ ହେଇଛି?
ମୋର ପୁଅକେ ବେମାର ହେଲା ସେ। ବେମାର ହେଲା ସେ, ବୁଲାଇ ବୁଲାଇ ଥାକି ଗଲୁନି। ଜୁନ୍ତି ନେଲେ ବି ସାର୍ ନାଇଁ ଭଲ କରିଦେବାର। କେତେ କଷ୍ଟରେ ଅଛି, ରାତିରେ ବି ଶୋଇ ପାରବାର ନାଇଁ, ଖାଇ ପାରବାର ନାଇଁ, ଝାଡ଼ା ବସି ପାରବାର ନାଇଁ। ଆମେ ତାର ଦୁଃଖ ଦେଖି ଦେଖି କରି କେତେ କଷ୍ଟରେ ଅଛି ବାବୁ। ବାବୁ କେମିତି କରବୁ ବୋଲି କରି ଆମେ ସେ କେମିତି କଷ୍ଟ, ଖାଇ ପାରବାର ନାଇଁ, ଶୋଇ ପାରବାର ନାଇଁ, ବେଶୀ କଷ୍ଟ ଅଛି ବାବୁ। ବାବୁ ଯୋଉଠି ନେଲେ ବି ଭଲ କରିଦେଲେ ହେତା ବୋଲିକରି।
କିଛି ସାହାଯ୍ୟ ସହଯୋଗ କିଛି ମିଳୁନାହିଁ କି କୁଆଡୁ?
ନାଇଁ, କିଛି ମିଲି ନାଇଁ ବାବୁକେ। କେତେ ବୁଲାଇବୁ ବୋଲିକରି ବୁଲାଇ ବୁଲାଇ ଥାକି ଗଲୁ ବେଆରି।
କୃଷ୍ଣ ବର୍ତ୍ତମାନ ରୋଗାକ୍ରାନ୍ତ ହୋଇ ବିଛଣା ଧରିଛି। ତେବେ ସରକାରୀ ସହାୟତା ହେଲେ ଏକମାତ୍ର ପୁଅ କୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ପରିବାର ଆଶା ରଖିଛନ୍ତି। ଏଣୁ ଏଭଳି ଏକ ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କୃଷ୍ଣଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଭାସ୍କର ଗୌଡ଼ଙ୍କର ତାଙ୍କର ପୁଅର କ'ଣ ହେଇଛି?
ସେମାନେ ତ କହୁଛନ୍ତି ଆଜ୍ଞା, ଡକ୍ଟର କହୁଛନ୍ତି ଟ୍ୟୁମର ବୋଲିକରି। 4-5 ବର୍ଷ ହେଲା ମେଡିକାଲ ବୁଲୁଛନ୍ତି ଆଉ। ତାପରେ ଆହୁରି ବୁଲିଲେ ପଇସା ପତ୍ର ନଥିବାରୁ ଗରିବ ଲୋକ ତ ଆସିକରି ଅସୁବିଧାରେ ଏବେ ଘରେ ଅଛନ୍ତି। ଆଉ ଗରିବ ଲୋକ ଆଜ୍ଞା, ଖାଇବା ପିଇବା ସେ ପାଉନାହାନ୍ତି, ବହୁତ କଷ୍ଟରେ ରହୁଛନ୍ତି ଘରେ। ଏବେ ଆସିକି 4-5 ବର୍ଷ ବୁଲି ବୁଲି ମେଡିକାଲରେ ଏବେ ଘରେ ଅଛନ୍ତି। ଆଉ ଯାହା କେତେ ହେଲା ଜମିବାଡ଼ି ବନ୍ଧା ଫନ୍ଧା କରି ଏବେ ଅଛନ୍ତି ଘରେ ଆଉ ଦୁଃଖ କଷ୍ଟରେ। ଆଉ ପୁଅ ଦେଖିକି ପାରୁନାହାନ୍ତି। ପୁଅ ଝାଡ଼ା ବସି
ହେଲେ ସରକାରୀ ଅନୁଷ୍ଠାନକୁ ବେସରକାରୀ ଅନୁଷ୍ଠାନ କିଛି ସାହାଯ୍ୟ ସହଯୋଗ ମିଳିଛି?
ନାଇଁ ଆଜ୍ଞା, ମୁଇଁ ଦେଖିବାରେ କାହାର ହେଲେ ସାହାଯ୍ୟ ମିଳିନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।
ବାପାଙ୍କ 2 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛି। ମା ଆଉ ଜଣଙ୍କ ହାତ ଧରି ପଳାଇଲେ। ଏହାପରେ 5 କୁନି କୁନି ସନ୍ତାନଙ୍କ ଉପରେ ମାଡ଼ି ବସିଲା ଦୁଃଖର ପାହାଡ଼। ଏମାନଙ୍କ ଭିତରୁ ସଭା ବଡ଼ ଥିଲେ ଦଶମନ୍ତ। ସେ କିନ୍ତୁ ହାର ମାନିନଥିଲେ। ଅନ୍ୟ 4 ଜଣ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ମୂଲ ଲାଗିବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଲେ। ଯେଉଁ ବୟସରେ ନାଚିକୁଦି ଜୀବନ ବିତାଇବା କଥା, ସେହି ବୟସରେ ସାନ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଓ ଭଲ ପୋଷାକ ଦେବା ପାଇଁ ମୂଲିଆ ସାଜିଲେ ଦଶମନ୍ତ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଳାପଦାର ପଞ୍ଚାୟତ ଡୁଡୁଙ୍ଗଜୋର ଗାଁରେ। ଗାଁର 18 ବର୍ଷୀୟ ଆଦିବାସୀ ଯୁବକ ଦଶମନ୍ତ ଜାନିଙ୍କ ଅବସ୍ଥା ଦେଖିଲେ ସରକାରଙ୍କ ଯୋଜନାର ବାସ୍ତବ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଥିବା ବେଳେ ଏଠାରେ ବାସ୍ତବ ଚିତ୍ର କିନ୍ତୁ ଓଲଟା ରହିଛି। ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠ ପଢ଼ାଇବା ସହିତ ବିଭିନ୍ନ ଖର୍ଚ୍ଚ ବହନ କରାଯାଉଛି। କିନ୍ତୁ ଏହି ଯୋଜନା ସବୁର ସଠିକ୍ ରୂପାୟନ ହୋଇପାରୁନି। ଫଳରେ ଆଦିବାସୀ ପିଲାଙ୍କ ଜୀବନ ଅନ୍ଧାରରେ ଠେଲି ହୋଇଯାଉଛି। ଡୁଡୁଙ୍ଗଜୋର ଗାଁର ଧର୍ମୁ ଜାନି ଓ ଦେମତୀ ଜାନିଙ୍କ 5 ସନ୍ତାନ ମଧ୍ୟରେ ଦଶମନ୍ତ ବଡ଼ ପୁଅ। ଧର୍ମୁ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବା ସହ ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ସ୍ୱପ୍ନ ଦେଖିଥିଲେ।
ବଡ଼ପୁଅ ଦଶମନ୍ତ କଳାହାଣ୍ଡି ଜିଲ୍ଲାର ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେ ସେଠାରେ ରହି ଦଶମନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କିନ୍ତୁ ଆର୍ଥିକ ଅନଟନ କାରଣରୁ ଦଶମନ୍ତ ଆଗକୁ ପାଠ ନ ପଢ଼ି ବାପା ମାଙ୍କୁ କଷ୍ଟ ଦୂର କରିବା ପାଇଁ ମୂଲ ଲାଗିଥିଲେ। ତେବେ 2 ବର୍ଷ ତଳେ କୌଣସି ରୋଗରେ ବାପା ଧର୍ମଙ୍କ ମୃତ୍ୟୁ ହୋଇଗଲା। ପରେ ମା ଦେମତୀ ମଧ୍ୟ ନିଜର 5ଟି ସନ୍ତାନକୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରି ଚାଲିଯାଇଥିଲେ। ବର୍ତ୍ତମାନ 4 ଭାଇ ଭଉଣୀଙ୍କ ବୋଝ ଦଶମନ୍ତଙ୍କ କାନ୍ଧରେ। ଜମିବାଡ଼ି କିଛି ନଥିବାରୁ ମୂଲ ଲାଗି ଭାଇ ଭଉଣୀଙ୍କୁ ପେଟ ପୋଷୁଛନ୍ତି ଦଶମନ୍ତ। ଭାଇ ଭଉଣୀଙ୍କ ପାଠ ପଢ଼ାଇବା ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ତାହା ସମ୍ଭବ ହୋଇପାରୁନାହିଁ। ସରକାରୀ ସାହାଯ୍ୟ ଭାବେ କେବଳ 25 କେଜି ଚାଉଳ ମିଳୁଛି।
ଜାନି ଆମର ସୁବିଧା ବୋଲେ ଚଉଲ ମିଳୁଛେ 35 କିଲୋ ଗୋଟେ, ଆରି କିଛି ନାହିଁ। ଆରି ଅସୁବିଧା ବୋଲେ ଆମେ ଛଅ ଭାଇ ଭଉଣୀ ଅଛୁ, ଚାରି ଭଉଣୀ ଦୁଇ ଭାଇ, ସେଥିରୁ ବଡ଼ ମୁଇଁ ଏକା। ଆମକୁ କୁଲି ବୁତି କରି ପୋଷୁଛି ମୁଇଁ। ବାପା ମରିକିନା 4 ବରଷ ହେଲା, ମା ମରିକିନା 3 ବରଷ ହେଲା। ଆରେ ବାପା ଥିଲା ବେଲେ ଘର ଗୋଟେ ମିଳିଥିଲା 2016-17 ନେ, ସେଟା ଆଗାରେ କିଛି ନାହିଁ। କରି କରି ମୋର ଭାଇ ଭଉଣୀ ପୋଷୁଛି, ଆର୍ ମୋର କିଛି ଉପାୟ ନାହିଁ ନା। ଏତିକି ଏକା କୁଲି ବୁତି ଯାଅ ପଇସା ପତ୍ର ମିଳିଲେ ଚଲୁଛୁ, ତାର ନହେଲେ କିଛି ନାହିଁ। ପଞ୍ଚାୟତ ମିଳେ ଚଉଲ ବି ମାସ ନେଇ କେଟବାର ଗୁହାରି କରୁଛେ। ସରକାର ମୋ ଭାଇ ଭଉଣୀ ପାଇଁ କିଛି ସୁବିଧା କଲେ ସରକାର ଉପରେ ମୁଁ ବେଶୀ ଖୁସି ହେବି।
ବାପା ଧର୍ମ ଜୀବିତ ଥିବା ସମୟରେ ତାଙ୍କୁ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ମିଳିଥିଲା। ବର୍ତ୍ତମାନ ତାହା ଭଗ୍ନ ଅବସ୍ଥାରେ ରହିଛି। ସେହି ଭଙ୍ଗା ଘରେ ବିପଦସଂକୁଳ ଅବସ୍ଥାରେ ଭାଇ ଭଉଣୀଙ୍କ ସହ ଦଶମନ୍ତ ମୁଣ୍ଡ ଗୁଞ୍ଜୁଛନ୍ତି। ଏହି ଅସହାୟ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଶେଷରେ ଚକଲାପଦର ସରପଞ୍ଚଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ସରପଞ୍ଚ ଉକ୍ତ ପରିବାରକୁ ଅତିଶୀଘ୍ର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତା ବାପା ମରିକି 4 ବର୍ଷ ହେଲା ଆଉ ମାର 3 ବର୍ଷ ହେଲା। ଆଉ ଏକମାତ୍ର କହିବାକୁ ଗଲେ ପରିବାର ମୁଖ୍ୟ ହେଉଛି ଜଣେ 18 ବର୍ଷର ପିଲା, ସେ ହେଉଛି ଦଶବନ୍ତ ଜାନି। ଯେଉଁ ସମୟରେ ତାର ପାଠ ପଢ଼ିବାର ଦରକାର, ସେଇ ସମୟରେ ପରିବାର ମେଣ୍ଟେନାନ୍ସ କରୁଛି ସାର୍। ଆଉ ତାର ତାପରେ ଅଛନ୍ତି ତାର ଜଣେ ଭାଇ ଆଉ 4 ଭଉଣୀ ଅଛନ୍ତି। ଏମିତି ତାର 6 ଭାଇ ଭଉଣୀକୁ ନେଇକି ତାର ପରିବାର। ଓଡ଼ିଶା ସରକାରଙ୍କୁ କିଛି ନିବେଦନ କରୁଛୁ, ଆମେ ପ୍ରାର୍ଥନା କରୁଛୁ କି ଏଇ 2 ଭାଇ 4 ଭଉଣୀ ଗୋଟେ 6 ପରିବାର କହିବାକୁ ଗଲେ ତାଙ୍କ ପାଇଁ ସରକାରୀ ସହାୟତା କିଛି ଯୋଗାଇ ଦିଆଯାଉ। ଆଉ ଏଇ ସରକାରୀ ସହାୟତା ଅନୁକୂଳରେ ସେମାନେ କିଛି ଉପକୃତ ହେବେ ବୋଲି ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇଓଡିଶା।